ପାଟଣା ବସ୍ଷ୍ଟାଣ୍ଡରୁ ଅସୁସ୍ଥ ଅବସ୍ଥାରେ ଯୁବତୀ ଉଦ୍ଧାର। ଆଜି ସନ୍ଧ୍ୟାରେ ପାଟଣା ବସ୍ଷ୍ଟାଣ୍ଡରୁ ଜଣେ ଅସୁସ୍ଥ ଯୁବତୀଙ୍କୁ ସ୍ଥାନୀୟ ପୁଲିସ ଅସହାୟ ଅବସ୍ଥାରେ ଉଦ୍ଧାର କରିଛି। କୁହାଯାଉଛି କି କେନ୍ଦୁଝର ଧରଣୀଧର ଭେଷଜ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଏହି ଯୁବତୀଟିକୁ ପାଟଣା ବସ୍ଷ୍ଟାଣ୍ଡରେ ଏକ ଅଟୋ ଛାଡ଼ି ଦେଇ ଯିବା ପରେ ଯୁବତୀଟି ବସ୍ଷ୍ଟାଣ୍ଡରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକମାନେ ଦେଖି ପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଯୁବତୀକୁ ଉଦ୍ଧାର କରି ପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେ ପାଟଣା ବ୍ଲକ ପଲାଣଘାଟି ପଞ୍ଚାୟତ କୁମୁଳାବାହାଳି ଗ୍ରାମର ସୁନାରାମ ମାଝୀଙ୍କ ଝିଅ ସାକାର ଟୁଡୁ, ବୟସ 27 ବୋଲି ଜଣାପଡ଼ିଛି।
ପରିଚୟ।
ମୋ ନାଁଟା ଧନେଶ୍ୱର ପାତ୍ର, ପାଟଣା ଥାନା ଏସ୍ଆଇ, 112ରେ ଆଟାଚ୍ ଅଛି। କଲ୍ ଗୋଟେ ପାଇଲୁ ଯେ ଗୋଟେ ପାଟଣା ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ ଜଣେ ଲେଡ଼ିସ୍ଟେ ଅନକନସିୟସ୍ ଭାବରେ ପଡ଼ି ରହିଛନ୍ତି। ତେଣୁ ଆମେ ସଙ୍ଗେ ସଙ୍ଗେ ପାଇକି ଆସିକି ଦେଖିଲୁ, ତାଙ୍କର ମେଡ଼ିକାଲ ଫେଡ଼ିକାଲ କ'ଣ ପ୍ରେସକ୍ରିପସନ୍ ଅଛି ଧରଣୀଧର ମେଡ଼ିକାଲ କଲେଜର, କେଉଁଝରର। ତାପରେ ଆମେ ଦେଖୁଛୁ, ତାଙ୍କୁ ସିଫ୍ଟ କରିବୁ ହସ୍ପିଟାଲକୁ।
ଯୁବତୀଙ୍କ ଅବସ୍ଥା ସାର୍ କେମିତି ଅଛି?
ଆଜ୍ଞା?
ଯୁବତୀଙ୍କ ଅବସ୍ଥା ସାର୍ କେମିତି ଅଛି?
ଯୁବତୀଙ୍କ ଅବସ୍ଥା ତ ଆମେ କହିପାରିବୁନି, ଯାହା କହିବେ ଡକ୍ଟର କହିବେ।
କଣ ଅନୁମାନ କରୁଛନ୍ତି?
ଅନୁମାନ ତ ଦେହ ଖରାପ ଅଛି ବୋଲି ଲାଗୁଛି, ଅସୁସ୍ଥ ଅଛନ୍ତି। ଦେଖାଯାଉ, ତାଙ୍କୁ ସିଫ୍ଟ କରୁଛୁ ଏବେ ମେଡ଼ିକାଲକୁ ପାଟଣା।
ବ୍ୟାଗରେ ସାର୍ କଣ କଣ ଅଛି?
ବ୍ୟାଗରେ ତାଙ୍କର କ'ଣ ହ୍ୟାଡର ଏକ୍ସରେ କପି ଅଛି, ମେଡ଼ିସିନ ପ୍ରେସକ୍ରିପସନ୍ ଅଛି, ଏସବୁ ରହିଛି ଆଜ୍ଞା। ତାଙ୍କର ସବୁ ମେଡ଼ିସିନ ବଗେରା ବଗେରା ରହିଛି।
ସେ ଆଡମିସନ କପି କୋଉଠି ଅଛି?
ଆଜ୍ଞା?
ଆଡମିସନ କପି ତାଙ୍କର କୋଉଠିକାର ଅଛି?
ଏଇଆ ଆପଣଙ୍କର ମେଡ଼ିକାଲ କଲେଜ କେଉଁଝରର।
କଣ ଅନୁମାନ କରୁଛନ୍ତି, ସେ ପଳେଇ ଆସିବେ ଭାବୁଛନ୍ତି ନା discharge?
ସେଟା ତ ମୁଁ କହିପାରିବିନି। ବର୍ତ୍ତମାନ ସୁଦ୍ଧା ବସଷ୍ଟାଣ୍ଡରେ ଯାହା ଦେଖୁଛୁ, ସେ ଶୋଇ ରହିଛନ୍ତି, ତାଙ୍କୁ ରେସ୍କ୍ୟୁ କରିକି ନେଉଛୁ ଆଉ।
ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।